ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜି ହେଉଛି ଡିସେମ୍ବର ମାସ 25 ତାରିଖ ଏବଂ ଆଜି ସକାଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସହିତ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରୁଛି। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣମାନେ ବହୁତ ଗୁଡ଼ିଏ ବଡ଼ ବଡ଼ ଅପଡ଼େଟ୍ ମିସ୍ କରିଯାଇପାରନ୍ତି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ତ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତଳେ ଦେଖାଯାଉଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ଆଜିର ସମସ୍ତ ନ୍ୟୁଜ୍କୁ ମୁଁ ଆପଣଙ୍କୁ ଗୋଟିକ ପରେ ଗୋଟିଏ ଜଣାଇ ଦେଉଛି। ତ ଚାଲନ୍ତୁ ନଜର ପକାଇବା ନମ୍ବର 1 ନ୍ୟୁଜ୍ ଉପରେ। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଡ଼ ଖବର। ବ୍ରିଟେନରୁ ଓଡ଼ିଆ ଫେରିଛନ୍ତି 43 ଜଣ, ତଥ୍ୟ ଦେଲେ ସରକାର। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ବ୍ରିଟେନ ଫେରନ୍ତାଙ୍କୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବ୍ରିଟେନ ଫେରନ୍ତାଙ୍କ ତଥ୍ୟ ଦେଲେ ଓଡ଼ିଶା ସରକାର। ଓଡ଼ିଶାକୁ 43 ଜଣ ବ୍ରିଟେନରୁ ଫେରିଛନ୍ତି। ଗତ 14 ଦିନ ଭିତରେ ଓଡ଼ିଶାକୁ ଆସିଛନ୍ତି 43 ଜଣ। ୟୁକେ ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସିଡିଏକୁ ଚିଠି ଲେଖିଛନ୍ତି। ଆରଟିପିସିଆର ଟେଷ୍ଟ, କଣ୍ଟାକ୍ଟ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ନୂଆ ଷ୍ଟ୍ରେନ୍ 50% ଅଧିକ ବେଗରେ ବ୍ୟାପିବା ଆଶଙ୍କା ରହିଛି। ତେଣୁ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ବାହାରିବା ପରେ ସତର୍କତା ଜାରି କରାଯାଇଛି। ନମ୍ବର 2, ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ। ଛାତ୍ରଛାତ୍ରୀ ପାଇପାରିବେ କ୍ୟାରିୟର ସମ୍ପର୍କିତ ସୂଚନା। ଗୁରୁବାର ପୂର୍ବାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ କରି କହିଛନ୍ତି ଯେ ଏହି ନୂତନ ଓଡ଼ିଶାର କ୍ୟାରିୟର ପୋର୍ଟାଲ ଏକ ଅଦ୍ୱିତୀୟ ଏବଂ ସମୟ ଉପଯୋଗୀ। ଯେତେବେଳେ କୋଭିଡ଼-19 ମହାମାରୀ ଦ୍ୱାରା କବଳିତ ପୂର୍ବ ଶିକ୍ଷା ବ୍ୟବସ୍ଥାରେ ଏକ ଜରୁରୀକାଳୀନ ସହାୟତା ରୂପେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସେମାନଙ୍କର ଅନ୍ୱେଷଣ କରୁଥିବା ଆବଶ୍ୟକୀୟ ବୃତ୍ତିଗତ ଶିକ୍ଷାପ୍ରାପ୍ତି ନିମନ୍ତେ ଏକ ଯଥାର୍ଥ ସୂଚନାଦାତା ରୂପେ କାର୍ଯ୍ୟ କରିବ। ଏହି କ୍ୟାରିୟର ପୋର୍ଟାଲରେ ସର୍ବାଧିକ ଚିତ୍ତାକର୍ଷଣ ଦିଗଟି ହେଲା, ଏହା ସମସ୍ତ ପାଠ୍ୟ ବିଷୟଗୁଡ଼ିକରେ ଆଞ୍ଚଳିକ ଭାବାପନ୍ନତା ଏବଂ ସାମ୍ପ୍ରସାରିକତା ବଜାୟ ରଖିଛି। ଶିକ୍ଷାର୍ଥୀମାନେ ଏହାର ଡ୍ୟାସବୋର୍ଡ଼କୁ ଖୁବ୍ ସହଜରେ ନିଜର ଆଇଡି ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରି ଏହାକୁ ଖୋଲିପାରିବେ ଏବଂ ଆବଶ୍ୟକୀୟ ସୂଚନା ପାଇବା ସହିତ ତତ୍ ସମ୍ବନ୍ଧୀୟ ନିଜର ସନ୍ଦେହ ମୋଚନ କରିପାରିବେ ଏବଂ ସଠିକ୍ ଭାବେ ସେଥିରେ ଶିକ୍ଷାପ୍ରାପ୍ତି ନିମନ୍ତେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ୟୁନିସେଫ୍ ସହଯୋଗରେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ ହୋଇଛି, ଯାହାଦ୍ୱାରା ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନେ ନିଜର ଭବିଷ୍ୟତ ବୃତ୍ତିଗତ ସମ୍ବନ୍ଧରେ ଜାଣିବା ସହିତ ତତ୍ ସମ୍ବନ୍ଧୀୟ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ନିଜର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ମାଧ୍ୟମରେ www.odishacareerportal.comକୁ ଲଗ୍ଇନ୍ କରି ସେମାନେ ଏହି ସହାୟତା ନେଇପାରିବେ। ତ ତୃତୀୟ ନ୍ୟୁଜ୍ଟି ହେଉଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୋଦି ସରକାରଙ୍କର ନୂଆ ଯୋଜନା, 4 କୋଟି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ସ୍କଲାରସିପ୍। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। କେନ୍ଦ୍ର ସରକାରଙ୍କର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା କେନ୍ଦ୍ର ଛାତ୍ରବୃତ୍ତି ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ଅନୁସୂଚିତ ଜାତିର 4 କୋଟି ଛାତ୍ରଛାତ୍ରୀଙ୍କୁ ମୋଟ 59,000 କୋଟି ଟଙ୍କାର ଛାତ୍ରବୃତ୍ତି ଦିଆଯିବ। ଏହି ଯୋଜନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଛାତ୍ରବୃତ୍ତିର ମୋଟ 60% ଅଂଶ କେନ୍ଦ୍ର ସରକାର ଏବଂ 40% ଅଂଶ ରାଜ୍ୟ ସରକାର ଦେବେ। କେନ୍ଦ୍ର ସରକାର ଏହି 59,000 କୋଟି ଟଙ୍କା 35,500 କୋଟି ଟଙ୍କା ଖର୍ଚ୍ଚ କରିବେ। ବାକି ଖର୍ଚ୍ଚ ରାଜ୍ୟ ସରକାରଙ୍କ ଦ୍ୱାରା ଉଠାଯିବ। କେନ୍ଦ୍ରମନ୍ତ୍ରୀ ଥାୱର ଚାନ୍ଦ ଗେହଲଟଙ୍କ କହିବା ଅନୁସାରେ ଏହି ଯୋଜନାରେ ଛାତ୍ରବୃତ୍ତି ଟଙ୍କା ସିଧାସଳଖ ଛାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପୂର୍ବ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟକୁ ଟଙ୍କା ପଠାଉଥିଲେ, କିନ୍ତୁ ପରେ ରାଜ୍ୟ ଜିଲ୍ଲା ପ୍ରଶାସନକୁ ପଠାଉଥିଲା। ଏହି ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ପାଇବାରେ ବହୁତ ସମୟ ଲାଗିଯାଉଥିଲା। ସରକାର ମାଟ୍ରିକୋତ୍ତର ଛାତ୍ରବୃତ୍ତି ଯୋଜନାରେ ଏହି ପରିବର୍ତ୍ତନ ଏଥିପାଇଁ କରିଛନ୍ତି ଯେ ଏହାଦ୍ୱାରା ଅଧିକରୁ ଅଧିକ ଛାତ୍ର ଯୋଡ଼ି ହୋଇପାରିବେ। ଏହି ଯୋଜନାରେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ଏକାଦଶ ଶ୍ରେଣୀରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ ପରେ ପାଠ୍ୟକ୍ରମକୁ ଜାରି ରଖିବାରେ ସାହାଯ୍ୟ ମିଳିପାରିବ। କ୍ୟାବିନେଟ୍ ବୈଠକରେ 59,048 କୋଟି ଟଙ୍କା ମୋଟ ନିବେଶ ଅନୁମୋଦନ କରାଯାଇଛି। ଏଥିରେ 60% ଅର୍ଥରାଶି ଅର୍ଥାତ୍ 35,534 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବ। ଏହି ସ୍କିମ୍କୁ ସୁରକ୍ଷା ଉପାୟ ସହିତ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଆରମ୍ଭ କରାଯିବ। ପୋର୍ଟାଲରେ ହିଁ ରାଜ୍ୟ ପାତ୍ରତା, ଜାତିଗତ ସ୍ଥିତି, ଆଧାର ପରିଚୟ ତଥା ବ୍ୟାଙ୍କ ଆକାଉଣ୍ଟର ବ୍ୟୁରୋ ଯାଞ୍ଚ କରାଯାଇପାରିବ। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଛାତ୍ର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ତ ଚତୁର୍ଥ ନ୍ୟୁଜ୍ଟି ହେଉଛି ପାକିସ୍ତାନକୁ ନେଇ। ପାକିସ୍ତାନରେ ଅଦା କିଲୋ 1000 ଟଙ୍କା, ଅଣ୍ଡା ଗୋଟାକ 30, ଚିନି କିଲୋ 104, ଗହମ କିଲୋ 60 ଟଙ୍କା। ତ ଚାଲନ୍ତୁ ଜାଣିନେବ ସମ୍ପୂର୍ଣ୍ଣ ଖବର। ପାକିସ୍ତାନରେ ଏବେ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଅହେତୁକ ବୃଦ୍ଧି ଯୋଗୁଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଏହା ଯୋଗୁଁ ସାଧାରଣ ଲୋକ ମୁଣ୍ଡ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିଛି। ଇମ୍ରାନ ଖାନ ସରକାର ଆସିବା ପରଠାରୁ ଅତି ଆବଶ୍ୟକ ସାମଗ୍ରୀ ଗୁଡ଼ିକର ମୂଲ୍ୟ ନିୟନ୍ତ୍ରଣରେ ରହିପାରୁନି। ଗୋଟିକ ପରେ ଗୋଟିଏ ଦେଶରେ ଘରୋଇ ଗ୍ୟାସର ଯୋଗାଣ ହ୍ରାସ ପାଇଥିଲା ବେଳେ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ସମସ୍ୟା ଦୁଇଗୁଣ ହୋଇଯାଇଛି। ପାକ୍ ମିଡ଼ିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏବେ ସେଠାରେ ଅଣ୍ଡା ଗୋଟାକର ଦାମ 30 ଟଙ୍କାରେ ବିକ୍ରି ହେଉଛି। ଦେଶରେ ଅଧିକାଂଶ ଭାଗରେ ଚିକେନ କିଲୋ 300 ଟଙ୍କାରେ ପହଞ୍ଚିଛି। କେବଳ ଚିକେନ ଓ ଅଣ୍ଡା ଦାମ ନୁହେଁ, ବରଂ ଅଧିକାଂଶ ଖାଦ୍ୟଦ୍ରବ୍ୟ ମୂଲ୍ୟ ଅହେତୁକ ବୃଦ୍ଧି ହୋଇଛି। ଚିନି କିଲୋ ପ୍ରତି 104 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗହମ କିଲୋ ପ୍ରତି 60 ଟଙ୍କା ରହିଛି। ପାକିସ୍ତାନରେ ଏବେ ଅଦା କିଲୋ 1000 ଟଙ୍କାରେ ବିକ୍ରି ହେଉଛି। ଏହିପରି ଚଢ଼ା ଦର ଯୋଗୁଁ ସାଧାରଣତଃ ଲୋକମାନେ ମୁଣ୍ଡରେ ହାତ ଦେଉଛନ୍ତି। ତେବେ ଦେଶରେ ଏବେ ଘରୋଇ ଗ୍ୟାସର ଅଭାବ ମଧ୍ୟ ଦେଖାଗଲାଣି। ଚାଲନ୍ତୁ ଜାଣିନେବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଯାଇଛି। ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଗାଡ଼ି ଚାଳକମାନଙ୍କ ପାଇଁ ସୁବିଧାଜନକ ହେବ, କାରଣ ସେମାନଙ୍କୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ଫଳରେ ସେମାନଙ୍କର ସମୟ ଓ ଇନ୍ଧନ ବଞ୍ଚିବ। ଫାସ୍ଟ୍ୟାଗ୍ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ଆକ୍ଟିଭେସନରେ ଚାଲୁଥିବା ଏକ ଟେକ୍ନୋଲୋଜି। ଏହାଦ୍ୱାରା ଟୋଲ୍ ଗେଟ୍ରେ ଲାଗିଥିବା ଇଲେକ୍ଟ୍ରୋନିକ୍ସ ରିଡର ଗାଡ଼ିର ଆଗ ୱିଣ୍ଡ ସ୍କ୍ରିନ୍ରେ ଲାଗିଥିବା ଏକ ରେଡ଼ିଓ ଟ୍ୟାଗ୍କୁ ପଢ଼ି ଟୋଲ୍ ଦେୟକୁ ଚାଳକଙ୍କ ପ୍ରିପେଡ୍ ବା ସେଭିଂ ଆକାଉଣ୍ଟରୁ କାଟିନେବ। ପାରମ୍ପରିକ ବ୍ୟବସ୍ଥା ଅନୁସାରେ ଟୋଲ୍ ଗେଟ୍ରେ ଗାଡ଼ିକୁ ଅଟକାଇ ନଗଦ ଟଙ୍କା ଦେଇ ଟୋଲ୍ ସ୍ଲିପ୍ ନେଉଥିଲା। ଏହାଦ୍ୱାରା ଟୋଲ୍ ଗେଟ୍ରେ ଲମ୍ବା ଲାଇନ୍ ଲାଗୁଥିଲା ଓ ସମୟ ଓ ଇନ୍ଧନର ଅପଚୟ ହେଉଥିଲା। ଦେଶରେ ବିଭିନ୍ନ ଜାତୀୟ ରାଜପଥରେ ଥିବା ପ୍ରାୟ 600ରୁ ଅଧିକ ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ରହିଛି। ଗୋଟିଏ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ଦେଶବ୍ୟାପୀ ଥିବା ସବୁ ଟୋଲ୍ ଗେଟ୍ରେ ବ୍ୟବହାର କରାଯାଇପାରିବ। ତ ନେକ୍ସଟ ନ୍ୟୁଜ୍ଟି ଆସୁଛି ସୁନା ଦର ବୃଦ୍ଧିକୁ ନେଇ। ପୁଣି ବଢ଼ିଲା ସୁନା ଦର, ରୂପା କିଲୋ ପ୍ରତି 1000 ଟଙ୍କା ବୃଦ୍ଧି। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ନୂଆ ଦରଦାମ। ବଢ଼ୁଛି ଏବଂ ଖସୁଛି ସୁନା ଏବଂ ରୂପା ଦରଦାମ। କେତେବେଳେ ସୁନା ଦାମ ଖସୁଛି ତ ପୁଣି କେତେବେଳେ ଆକାଶ ଛୁଆଁ ହେଉଛି। ନିକଟରେ ସୁନା ରୂପା ଦାମ ଖସିଥିବା ବେଳେ ଗୁରୁବାର ପୁଣି ଏଥିରେ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ପ୍ରତି 10 ଗ୍ରାମ ସୁନା ଉପରେ 385 ଟଙ୍କା ବୃଦ୍ଧି ହୋଇଛି। ଏହା ସହ ପ୍ରତି 1 କେଜି ରୂପା ଉପରେ 1102 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ଏହି ଦାମ ଦିଲ୍ଲୀରେ ରହିଛି। ଭାରତ ବଜାରରେ ସୁନା ରୂପା ଦାମ ପୁଣି ଗତି ଧରିଥିବା ବେଳେ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଏହା ପୂର୍ବରୁ ଦିଲ୍ଲୀରେ ସରାଫା ବଜାରରେ ପ୍ରତି 10 ଗ୍ରାମରେ ସୁନା ମୂଲ୍ୟ 49,624 ଟଙ୍କା ଥିବାବେଳେ ରୂପା କିଲୋ ପ୍ରତି 65,852 ଟଙ୍କା ଥିଲା। ପୁଣି ସୁନା ରୂପା ଦରଦାମ ବୃଦ୍ଧି ପାଇବା ପାଇଁ ଡଲାର ତୁଳନାରେ ଟଙ୍କାର ମାନ କମିବା ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ମୂଲ୍ୟ ବଢ଼ିବାକୁ ଦାୟୀ କରିଛନ୍ତି ବ୍ୟବସାୟୀ। ଗୁରୁବାର ରାଜଧାନୀରେ 99.9% ଶୁଦ୍ଧତା ବିଶିଷ୍ଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,624 ଟଙ୍କା ରହିଛି। ଏହା ପୂର୍ବରୁ ଏହାର ଦାମ 49,239 ଟଙ୍କା ଥିଲା। ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ବଢ଼ି ଆଜି 1878 ଡଲାରରେ ପହଞ୍ଚିଛି। ଗୁରୁବାର ଦିଲ୍ଲୀ ସରାଫା ବଜାରରେ ସୁନା କିଲୋ ପ୍ରତି 1102 ଟଙ୍କା ବଢ଼ି 66,954 ଟଙ୍କାରେ ପହଞ୍ଚିଛି। ସେହିଭଳି ଅନ୍ତରାଷ୍ଟ୍ରୀୟ ମାର୍କେଟରେ ରୂପା ମୂଲ୍ୟ ପ୍ରତି ଆଉନ୍ସକୁ 25.80 ଡଲାର ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଦିନର ସମସ୍ତ ମୁଖ୍ୟ ଖବର। ଆଶା କରୁଛି ଆଜି ଦିନର ଖବର ଆପଣମାନଙ୍କୁ ବହୁତ ସାହାଯ୍ୟ କରିଥିବ ଏବଂ ଦେଶ ବିଦେଶର ବହୁତ ବଡ଼ ବଡ଼ ଖବରକୁ ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଅପଡେଟ୍ ହୋଇଯାଇଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଲାଟେଷ୍ଟ ଇନଫର୍ମେସନ୍ର ନ୍ୟୁଜ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି କିମ୍ବା ଯାହା ବି କିଛି ଆପଣଙ୍କର କମେଣ୍ଟ ଦେବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।